ଜାତୀୟ ସେବା ଯୋଜନା ତରଫରୁ ନେହେରୁ ଯୁବା କେନ୍ଦ୍ର ଆନୁକୂଲ୍ୟରେ ଶ୍ରୀ ବେଲେଶ୍ୱର ଡିଗ୍ରୀ ମହାବିଦ୍ୟାଳୟରେ ଦେଶାତ୍ମବୋଧକ ଦ୍ୱାରା ରାଷ୍ଟ୍ର ଗଠନରେ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଭୂମିକା ବିଷୟରେ ହିନ୍ଦୀ ଏବଂ ଇଂରାଜୀ ଭାଷାରେ ବ୍ଲକ ସ୍ତରୀୟ ଭାଷଣ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀ ବେଲେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ରାମକୃଷ୍ଣ ଗୌଡ଼ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାର ସଂଯୋଜକ ଅଧ୍ୟାପକ ଗଣେଶ ସାହୁ, ନିର୍ଣ୍ଣାୟକ ମଣ୍ଡଳୀର ଅଧ୍ୟାପିକା ଲିଜା ପାଢ଼ୀ, ନର୍ମଦା ଷଡ଼ଙ୍ଗୀ, ସସ୍ମିତା ସାହୁ ଏବଂ ଗଣମାଧ୍ୟମ ପ୍ରତିନିଧି ଥିଲେ ରାଜେଶ କୁମାର ସାହୁ। ଏନ୍ୱାଇକେ ସ୍ୱେଚ୍ଛାସେବୀ ଗଣେଶ ପୋଲାଇ, ରିଣ୍ଟୁ ପ୍ରଧାନ। ଏଥିରେ ହିଞ୍ଜିଳିକାଟୁ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶ୍ରୀ ବେଲେଶ୍ୱର ମହାବିଦ୍ୟାଳୟର ଛାତ୍ରଛାତ୍ରୀ ବ୍ଲକସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତିଯୋଗିତାରେ ଶ୍ରୀ ବେଲେଶ୍ୱର ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ରାମକୃଷ୍ଣ ଗୌଡ଼ ଅଧ୍ୟକ୍ଷତା କରି କୃତି ପ୍ରତିଯୋଗିତାମାନଙ୍କ ଫଳାଫଳ ଘୋଷଣା କରିଥିଲେ। ଏଥିରେ ଶ୍ରୀ ବେଲେଶ୍ୱର ମହାବିଦ୍ୟାଳୟର ଛାତ୍ରୀ ବନ୍ଦନା ପାତ୍ର ପ୍ରଥମ ସ୍ଥାନ ଓ ଅଲିଭା ପାଣିଗ୍ରାହୀ ଦ୍ୱିତୀୟ ସ୍ଥାନ ଏବଂ ହିଞ୍ଜିଳିକାଟୁ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ର ଜଗତ ଦଳେଇ ଅଧିଗ୍ରହଣ କରିଥିଲେ। ଏହି କୃତି ଛାତ୍ରଛାତ୍ରୀମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ। ପରିଶେଷରେ ଶ୍ରୀ ବେଲେଶ୍ୱର ମହାବିଦ୍ୟାଳୟର ଅଧ୍ୟାପକ ଶ୍ରୀ ଗଣେଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।